ପୁରୀ ଶିକ୍ଷାନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମନ୍ୱୟ ହିଁ ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜର ମୂଳଦୁଆ ହୋଇଥାଏ। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାରସ୍ପରିକ ସହଯୋଗ ଓ ଭାଇଚାରା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ। ଆଜି ପୂର୍ବାହ୍ନରେ ଟାଉନ ହଲ୍ ପରିସରରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପଞ୍ଚସଖା ଶିକ୍ଷା ସେତୁ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପନିର୍ଦ୍ଦେଶକ ଶ୍ରୀ ସେଠୀ ଶିକ୍ଷାର ବିକଳ୍ପ କେବଳ ଶିକ୍ଷା ହିଁ ହୋଇଥାଏ। ତେଣୁ ଶିକ୍ଷା ଓ ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ସରକାରଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗ ଜରୁରୀ ହୋଇଥାଏ। ଆମେ ଯେଉଁଠି ପଢିଛନ୍ତି, ବଢିଛନ୍ତି ଓ ମଣିଷ ହୋଇଛନ୍ତି, ତାହାର ବିକାଶରେ ଆମର ଅବଦାନ ଜରୁରୀ। ତେଣୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯିଏ ଯେଉଁ କ୍ଷେତ୍ରରେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ନିଜ ପ୍ରିୟ ବିଦ୍ୟାଳୟର ସାମଗ୍ରିକ ଉନ୍ନତି ପାଇଁ ସହଯୋଗ କରିବାକୁ ଶ୍ରୀ ସେଠୀ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡକ୍ଟର ସିପ୍ରା ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭବମ ପ୍ରଧାନ, ପୂର୍ବତନ ଛାତ୍ରୀ ସଂସଦର ସଭାପତି ରୀନାମଣି ସାହୁ, ରାଜ୍ୟ ରେଡ୍ କ୍ରସର ଆଜୀବନ ସଦସ୍ୟ ଜୟନ୍ତୀ ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୂର୍ଯ୍ୟନାଥ ପୂଜା ପଣ୍ଡା ପ୍ରମୁଖ ଯୋଗଦେଇ ଶିକ୍ଷାନୁଷ୍ଠାନ ବିକାଶର ଆବଶ୍ୟକତା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁଖ ସମ୍ପର୍କରେ ଆଲୋଚନା ଓ ନିୟମିତ ବ୍ୟବଧାନରେ ପୁରାତନ ଛାତ୍ରୀ ସଂସଦର ବୈଠକ ଆୟୋଜନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ନାୟକ ଏଥିରେ ଅଧ୍ୟକ୍ଷତା କରି ସହ ପଞ୍ଚସଖା ଶିକ୍ଷା ସେତୁ ସମ୍ପର୍କରେ ସରକାରୀ ମାର୍ଗଦର୍ଶିକା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ହକି ଖେଳାଳି ଲିପ୍ସା ରାଣୀ ପ୍ରିୟଦର୍ଶିନୀ ଏବଂ ତାଙ୍କ ପିତା ସାମ୍ବାଦିକ ରମେଶ ସାହୁଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷୟିତ୍ରୀ ଆଲୋକନନ୍ଦ ସମସ୍ତଙ୍କୁ ସ୍ୱାଗତ ସହ ମଞ୍ଚ ସଞ୍ଚାଳନ ଓ ପଞ୍ଚସଖା ଶିକ୍ଷା ସେତୁ ଦାୟିତ୍ୱରେ ଥିବା ବିଦ୍ୟାଳୟର ଶିକ୍ଷୟିତ୍ରୀ ବୈଶାଳିନୀ ମହାପାତ୍ର ଶିକ୍ଷା ସେତୁ ଓ ସଚେତନତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ସୌଭାଗ୍ୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଏନସିସି ଅଧିକାରୀ ସହବାଣୀ ସ୍ୱାଇଁ, ଶିକ୍ଷୟିତ୍ରୀ ନିହାରିକା ରଥ, ଦେବଯାନୀ ସାହୁ, ଟିଙ୍କି ବେହେରା, ସ୍ୱର୍ଣ୍ଣପ୍ରଭା, ମନସ୍ୱିନୀ, ମଧୁସ୍ମିତା, ସୁଜାତା ସେଠୀ, ହରପ୍ରିୟା, ସୁଜାତା ଚକ୍ରବର୍ତ୍ତୀ, ସ୍ମିତାରାଣୀ, ନିରୁପମା, ଦେବଦର୍ଶିନୀ ମିଶ୍ର, ସବିତା ପ୍ରିୟ ବମଦା, ପ୍ରଜ୍ଞା, ବସୁମତୀ, ରାଜଲକ୍ଷ୍ମୀ, ବିନାୟକ ସିଂହାରୀ, ରେଣୁବାଳା, ଦେବଯାନୀ ପଟ୍ଟନାୟକ, ଝୁନିଲତା ଓ ଦୀନବନ୍ଧୁ ପ୍ରମୁଖଙ୍କ ସହ ଅନ୍ୟ କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ରୀନା ସାହୁ, president.
ଟିକେ କାଟ, ଟିକେ ଜୋରରେ କୁହନ୍ତୁ।
Government girls high school.
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ରୀନା ସାହୁ, Alumni president of Government Girls High School.
ତ ଆଜି ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଯେଉଁ ପଞ୍ଚସଖା ଶିକ୍ଷା ସେତୁ ଆରମ୍ଭ କରାଗଲା, ତ ଆପଣ ଅତିଥି ଭାବେ ଥିଲେ, କ'ଣ କହିବେ?
ଏଇଟା ନିହାତି ଜରୁରୀ, କାରଣ ଆଜିକାଲି ମିଡ଼ିଆ ଯୁଗରେ କେହି କିଛି ଏକାଠି କନେକ୍ଟ ହେଉନାହାନ୍ତି। ଏହାଦ୍ୱାରା ଆମର କ'ଣ ହେଉଛି, ସବୁ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ସ୍କୁଲର କେମିତି ଉନ୍ନତି କରିବେ, ସେଥିପାଇଁ ଆମର ଏଇ ଯେଉଁ ପ୍ରୟାସଟା ଗଭର୍ଣ୍ଣମେଣ୍ଟ କରିଛନ୍ତି, ସବୁ ବହୁତ ସେଇଟା ସ୍ୱାଗତଯୋଗ୍ୟ।
ଏ ଯେଉଁ ଆଜିର ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ପ୍ରଧାନ ଶିକ୍ଷୟିତ୍ରୀ, ଆଉ ଆଲୁମିନି ସଭ୍ୟ, ସବୁ ଟିଚର ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ଶ୍ରେୟ ଦେବୁ।
ଧନ୍ୟବାଦ।
ଯିଏ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ, ଆମ ସ୍କୁଲର ଗର୍ବ ଓ ଗୌରବ, ତାକୁ ପାଇ ଆମେ ଆଜି ବହୁତ ଗର୍ବ ନିଜକୁ ଅନୁଭବ କରୁଛୁ। ଆମେ ତାର ଜୀବନର ଉନ୍ନତିର ଉନ୍ନତି ହଉ, ଏହା ହିଁ ଆମେ ଜଗନ୍ନାଥଙ୍କ ଉପରେ ଆଶୀର୍ବାଦ ଜଗନ୍ନାଥଙ୍କ ପାଉ ବୋଲି ସେଇଟା ଆମେ ଚେଷ୍ଟା।
ଧନ୍ୟବାଦ।
ଆଚ୍ଛା, ତାଙ୍କୁ
ଆଜ୍ଞା, ବର୍ତ୍ତମାନ 5T ପରେ ପଞ୍ଚସଖା, ଆଜିର ତାର ଶୁଭ ଉଦ୍ଘାଟନ କରାଗଲା ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷ ପୁରୀ ତରଫରୁ, କ'ଣ କହିବେ?
ପଞ୍ଚସଖା ଶିକ୍ଷା ସେତୁ ଆମର ଗୋଟିଏ ଏକ ଚମତ୍କାର ପ୍ରୋଗ୍ରାମ, ଯାହାକି ଆମର ସ୍କୁଲମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏବଂ ପୁରୁଣା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଯେଉଁ ଅବଦାନ ରହିବ, ଏ ନିଶ୍ଚିତ ଭାବରେ ସ୍କୁଲ ପରିସରକୁ ଆହୁରି ଅଧିକ ସମୃଦ୍ଧ କରିବ, ପ୍ରଥମ କଥା। ଦ୍ୱିତୀୟ ହେଲା, ଆମର ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ସେମାନେ ରହୁଥିଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଭାଇଚାରା ବା ଗୋଟେ ସମ୍ପର୍କ ଗଢ଼ିବାରେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ମାଧ୍ୟମ ହେବ। ବିଦ୍ୟାଳୟର ଉନ୍ନତି ସହ ବା ଶିକ୍ଷାନୁଷ୍ଠାନର ଉନ୍ନତି ସହ ଭିତ୍ତିଭୂମିର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେମାନେ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଭାଇଚାରାର ଏଇଟା ଗୋଟେ ଉଦ୍ରେକ କରିବ। ମୁଁ ଆଶା କରିବି, ଏଇ କାର୍ଯ୍ୟକ୍ରମ କେବଳ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବା ସରକାରୀ ବାଳିକା ବିଦ୍ୟାଳୟ ନୁହେଁ, ଅନ୍ୟ ସମସ୍ତ ସ୍କୁଲରେ ମଧ୍ୟ ସଫଳ ହେବ ଏବଂ ସରକାରଙ୍କର ଏଇ ଯୋଜନାକୁ ମଧ୍ୟ ସବୁ କ୍ଷେତ୍ରରେ ଆମର ସହଯୋଗ ରହିଛି, ରହିବ। ଯେହେତୁ ଆମେ ସେଇ ଶିକ୍ଷା ମାଧ୍ୟମରେ ଆଜି ଏ ସ୍ଥାନ ଯାଏଁ ପହଞ୍ଚି ପାରୁଛନ୍ତି, ତେଣୁ ଶିକ୍ଷାର କୌଣସି ବିକଳ୍ପ ନାହିଁ। ତାକୁ କେମିତି ଅଧିକ ରୁଦ୍ଧିମନ୍ତ କରାଯାଇପାରିବ, ଏଇଟା ନିଶ୍ଚିତ ଭାବରେ ସେଥିରେ ସାହାଯ୍ୟ କରିବ।
ଆଜ୍ଞା, ଧନ୍ୟବାଦ ସାର୍। ଏଇ ରଖନ୍ତୁ।
ମୋ ନାଁ ଅଳକାନନ୍ଦା, ମୁଁ ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପୁରୀ।
ତ ଆଜି ସରକାରଙ୍କ ନିୟମ ଅନୁସାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁଟାକି 5T ଥିଲା, ବର୍ତ୍ତମାନ ପଞ୍ଚସଖା ଶିକ୍ଷା ସେତୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆଜି ଏତେ ସୁନ୍ଦର ଭାବେ ଟାଉନ୍ ହଲ୍ରେ କରାଗଲା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଏଇଟା ତ ପ୍ରଥମେ ଯେଉଁଟା ଥିଲା ପଞ୍ଚସଖା, ମାନେ ଆମର ମୋ ସ୍କୁଲ ଅଭିଯାନ ଥିଲା, ତାକୁ ଆମେ ନୂଆ ଭାବରେ ପ୍ରତିପାଦନ କରୁଛେ ପଞ୍ଚସଖା ଶିକ୍ଷା ସେତୁ ହିସାବରେ, ଯେଉଁଥିରେ କି ବିଦ୍ୟାଳୟରେ ଆପଣମାନେ ସମସ୍ତ ମାନେ ସମାଜର ବିଭିନ୍ନ ସ୍ତରର ଲୋକ କିଭଳି ବିଦ୍ୟାଳୟକୁ କେତେ ପ୍ରକାରରେ ସାହାଯ୍ୟ କରିପାରିବେ, ଡୋନେସନ୍ ମାଧ୍ୟମରେ ହେଉ, ପାର୍ଟିସିପେସନ୍ ମାଧ୍ୟମରେ ହେଉ, ଭଲେଣ୍ଟିୟର ମାଧ୍ୟମରେ ହେଉ, କିଭଳି ଭାବରେ ସାହାଯ୍ୟ କରିପାରିବେ, ତା ଉପରେ ଗୋଟେ ବିଷୟ ବ୍ୟାଖ୍ୟା କରାଗଲା ଏବଂ ଆଲୋଚନା କରାଗଲା। ଏଇଟା ଗୋଟେ ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେଉଁଥିରେ ଆଜି ସାରା ଓଡ଼ିଶାରେ ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଭଳି ଭାବରେ କ୍ୟାମ୍ପେନ୍ କରିଛନ୍ତି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବା ଗୋଟେ ଜନ ସଚେତନତା ସୃଷ୍ଟି କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଟାଉନ୍ ହଲ୍ ଠାରେ ଏହି କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଆମେ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ, ସବୁ ପିଲାମାନଙ୍କ ଅଭିଭାବକମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଅନେକ ସମାଜସେବୀ, ଆଲୁମିନି ମେମ୍ବର୍ସ ବା ଯେଉଁମାନେ ପୁରାତନ ଛାତ୍ରୀ ସଂସଦର ସଭ୍ୟ, ସେମାନଙ୍କୁ ଡାକିଥିଲୁ ଏବଂ ଅନେକ ଶିକ୍ଷାବିତ୍ ମାନେ ମଧ୍ୟ ଆସିଥିଲେ ଏବଂ ଖୁବ୍ ସଫଳ ଭାବରେ ଆମେ ଆଜିର କାର୍ଯ୍ୟକ୍ରମକୁ ଆଲୋଚନା ମାଧ୍ୟମରେ ସଫଳ କଲୁ। ତା ସହିତ ଆମ ବିଦ୍ୟାଳୟର ଯେଉଁ କୃତି ଛାତ୍ରୀ ଜଣେ ଥିଲେ, ଦୀପ୍ସାରାଣୀ ପ୍ରିୟଦର୍ଶିନୀ, ଯିଏକି ସମଗ୍ର ଦେଶରେ କ୍ରୀଡ଼ା ବିଭାଗରେ ଗୋଟିଏ ଉଚ୍ଚ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ତେଣୁ ଆଜିର ଯେଉଁ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ ପଞ୍ଚସଖା ଶିକ୍ଷା ସେତୁର ଯେଉଁ ଉଦ୍ଦେଶ୍ୟ, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ ଏବଂ ଆଜିର ଦିନରେ ହିଁ ଆମେ ବିଦ୍ୟାଳୟ ପାଇଁ କିଛି ଅର୍ଥ ଏବଂ କିଛି ପାଣ୍ଠି ମଧ୍ୟ ସଂଗୃହୀତ କରିପାରିଛୁ। କିଛି ବ୍ୟକ୍ତି ମଧ୍ୟ ଆଜି ଆମକୁ ଡୋନେସନ୍ସ ଦେବାର ରଖିଛନ୍ତି, ସେମାନେ ଆମକୁ ସେମାନଙ୍କ କମିଟମେଣ୍ଟ କରିଛନ୍ତି। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଆମର ଖୁବ୍ ସୁନ୍ଦର ଭାବରେ ସଫଳ ହୋଇଛି। ତେଣୁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ଜଗନ୍ନାଥଙ୍କୁ ଦେବି। ପୁରୀର ଶ୍ରୀକ୍ଷେତ୍ରର ସର୍ବନାୟକ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିହାତି ଭାବରେ ମୋର କୃତଜ୍ଞତା ଦେବି। ତା ଛଡ଼ା ଆମର ଯେଉଁ ଅତିଥିମାନେ ଥିଲେ, ଆମର ଆଲୁମିନି ପ୍ରେସିଡେଣ୍ଟ, ଆମର SMC president, ଆମ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଖୁବ୍ ଚେଷ୍ଟା କରିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ଏହି ପୁରୀର ବିଧାୟକ ଯିଏ ଆମକୁ ସହଯୋଗ କରିଛନ୍ତି ଏ କାର୍ଯ୍ୟକୁ ସଫଳ କରିବା ପାଇଁ, ଟାଉନ୍ ହଲ୍ର ସମସ୍ତ କର୍ମକର୍ତ୍ତା, ସାମ୍ବାଦିକମାନେ ଯେଉଁମାନେ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଠାରେ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି ଏବଂ ଆମକୁ ବି ସାହାଯ୍ୟ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। କାହିଁକିନା ଆଜିର ଯେଉଁ କାର୍ଯ୍ୟକ୍ରମ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ପାଖରେ କଥାଟା ପହଞ୍ଚୁ, ଜନସାଧାରଣ ଜାଣନ୍ତୁ ଯେ ପଞ୍ଚସଖା ଶିକ୍ଷା ସେତୁ କ'ଣ, ଏହାର ଅଭିପ୍ରାୟ କ'ଣ, ଏହାର ଉଦ୍ଦେଶ୍ୟ କ'ଣ। ତେଣୁ ସେଥିପାଇଁ ଯେଉଁମାନେ ବି ଆମକୁ ସହଯୋଗ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିବାରେ ଆମର ସହଯୋଗ କରନ୍ତୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।